ରାଷ୍ଟ୍ର ଗଠନ, ଜାତୀୟତାବାଦ, ବିକଶିତ ଭାରତ ଗଠନରେ ଶ୍ରମିକଙ୍କ ଯୋଗଦାନ ଓ ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି କହିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କେନ୍ଦ୍ର ସରକାର ନୂତନ ଭାବେ ଲାଗୁ କରିଥିବା ଜାତୀୟ ଶିକ୍ଷାନୀତିରେ ମଧ୍ୟ ଶ୍ରମିକଙ୍କ ସ୍ୱାର୍ଥ, କଲ୍ୟାଣ, ଅଧିକାର ପାଇଁ ବ୍ୟବସ୍ଥା କରାଯାଇଛି। ଭାରତର 50 କୋଟି ଲୋକ ଶ୍ରମିକ ଭାବେ କାର୍ଯ୍ୟ କରୁଛନ୍ତି। ଶ୍ରମିକଙ୍କ ସ୍ୱାର୍ଥ, କଲ୍ୟାଣ, ସାମାଜିକ ସୁରକ୍ଷା ପାଇଁ ଏଭଳି ଜାତୀୟ ସମ୍ମିଳନୀ ବେଶ୍ ସହାୟକ ହେବ। ବଗଲା ଧର୍ମଶାଳାରେ ଆୟୋଜିତ ଭାରତୀୟ ମଜଦୁର ସଂଘର 21ତମ ଅଖିଳ ଭାରତୀୟ ସମ୍ମିଳନୀରେ ଯୋଗଦେଇ କେନ୍ଦ୍ରମନ୍ତ୍ରୀ ଏକଥା କହିଛନ୍ତି।
ଆମର ଦେଶରେ ପାଖାପାଖି 50 କୋଟି ଲୋକ କାମ କରନ୍ତି। କାମ କରିବା ବୟସରେ 90 କୋଟି ଲୋକ ଅଛନ୍ତି। ଏଥିରୁ 50 କୋଟି ଲୋକ କାମ କରନ୍ତି। ଏମାନଙ୍କୁ ସମସ୍ତଙ୍କୁ ଆଉ ଥରେ ସ୍କିଲ୍, ରିସ୍କିଲ୍, ଅପସ୍କିଲ୍ କରିବାର ଆବଶ୍ୟକତା ଅଛି। ମଜଦୁର ସଂଘ ଇଏ ଦାୟିତ୍ୱକୁ ଦେଶରେ ନିର୍ବାହ କରିବ। ମଜଦୁର ସଂଘ ଆଜି ଦେଶର ଶ୍ରମ ଶକ୍ତି ଭିତରେ ଜାତୀୟତାବାଦ ତିଆରି କରିବା, ଦାୟିତ୍ୱବୋଧ ତିଆରି କରିବା, ଦେଶକୁ ଦେଶପ୍ରେମୀ କରିବାରେ ବହୁତ ସଫଳ ପ୍ରୟାସ କରିଛି। ମୁଁ କୃତଜ୍ଞତା ଜଣାଉଛି ପୁଣି ଆଉ ଥରେ ମଜଦୁର ସଂଘକୁ।
ରାଷ୍ଟ୍ର ଗଠନ, ଜାତୀୟତାବାଦ, ବିକଶିତ ଭାରତ ଗଠନରେ ଶ୍ରମିକଙ୍କ ଯୋଗଦାନ ଓ ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି କହିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କେନ୍ଦ୍ର ସରକାର ନୂତନ ଭାବେ ଲାଗୁ କରିଥିବା ଜାତୀୟ ଶିକ୍ଷାନୀତିରେ ମଧ୍ୟ ଶ୍ରମିକଙ୍କ ସ୍ୱାର୍ଥ, କଲ୍ୟାଣ, ଅଧିକାର ପାଇଁ ବ୍ୟବସ୍ଥା କରାଯାଇଛି। ଭାରତର 50 କୋଟି ଲୋକ ଶ୍ରମିକ ଭାବେ କାର୍ଯ୍ୟ କରୁଛନ୍ତି। ଶ୍ରମିକଙ୍କ ସ୍ୱାର୍ଥ, କଲ୍ୟାଣ, ସାମାଜିକ ସୁରକ୍ଷା ପାଇଁ ଏଭଳି ଜାତୀୟ ସମ୍ମିଳନୀ ବେଶ୍ ସହାୟକ ହେବ। ବଗଲା ଧର୍ମଶାଳାରେ ଆୟୋଜିତ ଭାରତୀୟ ମଜଦୁର ସଂଘର 21ତମ ଅଖିଳ ଭାରତୀୟ ସମ୍ମିଳନୀରେ ଯୋଗଦେଇ କେନ୍ଦ୍ରମନ୍ତ୍ରୀ ଏକଥା କହିଛନ୍ତି।
ଆମର ଦେଶରେ ପାଖାପାଖି 50 କୋଟି ଲୋକ କାମ କରନ୍ତି। କାମ କରିବା ବୟସରେ 90 କୋଟି ଲୋକ ଅଛନ୍ତି। ଏଥିରୁ 50 କୋଟି ଲୋକ କାମ କରନ୍ତି। ଏମାନଙ୍କୁ ସମସ୍ତଙ୍କୁ ଆଉ ଥରେ ସ୍କିଲ୍, ରିସ୍କିଲ୍, ଅପସ୍କିଲ୍ କରିବାର ଆବଶ୍ୟକତା ଅଛି। ମଜଦୁର ସଂଘ ଇଏ ଦାୟିତ୍ୱକୁ ଦେଶରେ ନିର୍ବାହ କରିବ। ମଜଦୁର ସଂଘ ଆଜି ଦେଶର ଶ୍ରମ ଶକ୍ତି ଭିତରେ ଜାତୀୟତାବାଦ ତିଆରି କରିବା, ଦାୟିତ୍ୱବୋଧ ତିଆରି କରିବା, ଦେଶକୁ ଦେଶପ୍ରେମୀ କରିବାରେ ବହୁତ ସଫଳ ପ୍ରୟାସ କରିଛି। ମୁଁ କୃତଜ୍ଞତା ଜଣାଉଛି ପୁଣି ଆଉ ଥରେ ମଜଦୁର ସଂଘକୁ।
ରାଷ୍ଟ୍ର ଗଠନ, ଜାତୀୟତାବାଦ, ବିକଶିତ ଭାରତ ଗଠନରେ ଶ୍ରମିକଙ୍କ ଯୋଗଦାନ ଓ ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି କହିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କେନ୍ଦ୍ର ସରକାର ନୂତନ ଭାବେ ଲାଗୁ କରିଥିବା ଜାତୀୟ ଶିକ୍ଷାନୀତିରେ ମଧ୍ୟ ଶ୍ରମିକଙ୍କ ସ୍ୱାର୍ଥ, କଲ୍ୟାଣ, ଅଧିକାର ପାଇଁ ବ୍ୟବସ୍ଥା କରାଯାଇଛି। ଭାରତର 50 କୋଟି ଲୋକ ଶ୍ରମିକ ଭାବେ କାର୍ଯ୍ୟ କରୁଛନ୍ତି। ଶ୍ରମିକଙ୍କ ସ୍ୱାର୍ଥ, କଲ୍ୟାଣ, ସାମାଜିକ ସୁରକ୍ଷା ପାଇଁ ଏଭଳି ଜାତୀୟ ସମ୍ମିଳନୀ ବେଶ୍ ସହାୟକ ହେବ। ବଗଲା ଧର୍ମଶାଳାରେ ଆୟୋଜିତ ଭାରତୀୟ ମଜଦୁର ସଂଘର 21ତମ ଅଖିଳ ଭାରତୀୟ ସମ୍ମିଳନୀରେ ଯୋଗଦେଇ କେନ୍ଦ୍ରମନ୍ତ୍ରୀ ଏକଥା କହିଛନ୍ତି।
ଆମର ଦେଶରେ ପାଖାପାଖି 50 କୋଟି ଲୋକ କାମ କରନ୍ତି। କାମ କରିବା ବୟସରେ 90 କୋଟି ଲୋକ ଅଛନ୍ତି। ଏଥିରୁ 50 କୋଟି ଲୋକ କାମ କରନ୍ତି। ଏମାନଙ୍କୁ ସମସ୍ତଙ୍କୁ ଆଉ ଥରେ ସ୍କିଲ୍, ରିସ୍କିଲ୍, ଅପସ୍କିଲ୍ କରିବାର ଆବଶ୍ୟକତା ଅଛି। ମଜଦୁର ସଂଘ ଇଏ ଦାୟିତ୍ୱକୁ ଦେଶରେ ନିର୍ବାହ କରିବ। ମଜଦୁର ସଂଘ ଆଜି ଦେଶର ଶ୍ରମ ଶକ୍ତି ଭିତରେ ଜାତୀୟତାବାଦ ତିଆରି କରିବା, ଦାୟିତ୍ୱବୋଧ ତିଆରି କରିବା, ଦେଶକୁ ଦେଶପ୍ରେମୀ କରିବାରେ ବହୁତ ସଫଳ ପ୍ରୟାସ କରିଛି। ମୁଁ କୃତଜ୍ଞତା ଜଣାଉଛି ପୁଣି ଆଉ ଥରେ ମଜଦୁର ସଂଘକୁ।